କାର୍ଯ୍ୟାନୁଷ୍ଠାନ। ଡେଲିଭରି ସଂସ୍ଥା ପାଇଁ ଆଡଭାଇଜରୀ ଜାରି କରିବ ପରିବହନ ବିଭାଗ। ଡେଲିଭରି ବୟଙ୍କର ଦ୍ରୁତଗତିରେ ଗାଡ଼ି ଚାଳନାକୁ ନେଇ ବଢୁଛି ଚିନ୍ତା। ପରିବହନ ମନ୍ତ୍ରୀ କହିଲେ, ଗ୍ରାହକଙ୍କ ନିକଟରେ ଶୀଘ୍ର ପହଞ୍ଚିବା ପ୍ରତିଯୋଗିତା ଅତ୍ୟନ୍ତ ବିପଦପୂର୍ଣ୍ଣ। ଅଗଷ୍ଟ 9ରେ ଜୟପୁରରୁ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ ନଗଦ ଟଙ୍କା। ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କର ପୁନଃ ଆବେଦନ ଆବଶ୍ୟକ ନାହିଁ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଲେଜ ଛାତ୍ରଛାତ୍ରୀଙ୍କ ଶୃଙ୍ଖଳା ବୃଦ୍ଧି ଲାଗି ଭିନ୍ନ ପଦକ୍ଷେପ। ସୁନ୍ଦରଗଡ଼ ବାଲିଶଙ୍କରା ସରକାରୀ କଲେଜ ପିଲାଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ଷ୍ଟାଇଲିଶ ଚୁଟିକଟା ଏବଂ ଫ୍ୟାସନ ପୋଷାକ ପିନ୍ଧା ଉପରେ ପ୍ରତିବନ୍ଧକ। ଅବମାନନା କଲେ ମହାବିଦ୍ୟାଳୟରେ ପ୍ରବେଶ ନିଷେଧ। ଏବଂ ପାଣି ବଦଳରେ ପରିସ୍ରା। ଗଜପତି ଉଦୟଗିରି RWSS ବିଭାଗ ଯନ୍ତ୍ରୀଙ୍କୁ ପିଅନ ପରିସ୍ରା ପିଆଇ ଦେଇଥିବା ଅଭିଯୋଗ। ସତ୍ୟତା ପରୀକ୍ଷଣ ପାଇଁ ଲ୍ୟାବ୍କୁ ପଠାଯାଇଛି ନମୁନା।